Hello friend, good morning, ଜୁହାର, ଜୟ ମା ସମଲେଇ। ମୁଇଁ ବିଚିତ୍ରା ସ୍ୱାଗତ କରୁଛେ ଆମର ଆର୍ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓ ଟିକେ ସ୍ୱାଗତ କରୁଛେ। କାଲି ତ ଦେଖିଲେ ବହୁତ ଥଣ୍ଡା ହଉଥିଲା ଆଉ ଭଲ ନାଇଁ ଲାଗୁଥିଲା। ଆଜି ଟିକେ ମେଡ଼ିସିନ ରାତି ଖାଇଲି, ଆଜି ବେଲାକେ ମେଡ଼ିସିନ ଖାଇକି ତ ଶୋଇଲି, ଆପଣମାନେ ହେତ୍କି ବେଲ ତକ୍ ଦେଖିଲେ। ତାପରେ ରାତି ଆର୍ କିଛି ଭିଡ଼ିଓ ନାଇଁ ବନେଇନ। ଆଜି ସକାଳୁ ଏଇଟା ଟାଇମ୍ ହେଲାନ 7:30 ହେଲାନ, ଆଉ ଏବେ ଜଷ୍ଟ ଉଠିକି କାମ ଧାମ ଟିକେ କରସି ବୋଇଲି। ଆଜି ଯାଇକି ଟିକେ ଭଲ ଲାଗୁଛେ, ଟିକେ କଣ ଏବେ ଭଲ ଲାଗୁଛେ। ଫେର୍ କେନ୍ତା ଲାଗ୍ବା ବେଲା ଆଡ଼େ ଯେ କହି ନି ହେବା। ବହୁତ ଥଣ୍ଡା ହେଇଯାଇଛେ। ଏଇଟା ପହିଲି ଶୀତରେ ମତେ ଟିକେ ଥଣ୍ଡା ଧରସି। ଆର୍ ଆପଣମାନେ କେନ୍ତା କେନ୍ତା ଅଛନ୍? ନିଶ୍ଚୟ ଭଲସେ ଥିବେ। ହେନ୍ତା ଆମେ ହେନ୍ତା ଦୁଃଖେ ସୁଖେ ଅଛୁଁ। ଆର୍ କାଣା, ଆପଣମାନେ ତ ଦେଖୁଛନ୍, ସବୁବେଲେ ଯୁଡ଼ି ରହୁଛନ୍ ମୋର୍ ସାଙ୍ଗେ, ଏନ୍ତା ଯୁଡ଼ି ରହିଥିବେ। ଆଜି ବି ବହୁତ କାମ ଅଛି, ଏଇଟା ତ ଖୁରିକିନା ରଖୁଛେଁ, ଖୁରିକିନା ନିଏ ମାଜା ତାଲି ମାଜମି, ତାପରେ ମାଜମି। ତାପରେ ଆଜି କାଲିଠାନୁ ପଞ୍ଚକଲ ଆବା, ଯେନ୍ଟା ରାଧ ଏଇଟା ପହିଲା ନବମୀ, ଆଉ ହେଥିଲାଗି ଘର ଦ୍ୱାର ଟିକେ ଝାରାଝୁରି କରବାର୍ ଅଛେ। କାହିଁକି ଆମେ ମଗଶିର ମାସେ ଘର ନି ଝାଡ଼ୁ, ମଗଶିରେ ଆମର୍ ଘରେ ମନା କରସନ୍ ଘର ଝାଡ଼ବାର୍ ଲାଗି। ଏବେ ଟିକେ ହେଟା ଟିକେ ଟିକେ ଯାହା ନୂଆଖାଇ ବେଲେ ତ କରାହେଇଛେ, ହେନ୍ତା ଟିକେ ଟିକେ କରିଦେବି ଯେନ୍ଟା ଯେନ୍ଟା ଲାଗିଛେ। ଗଲା ଏଇଟା ମାସେ ଦେଢ଼ ମାସ ଯିବା, ତାପରେ ଯାଇକି ପୁଷ ମାସେ ଯାଇକି ଝାରାଝୁରି କରିହେବା। ହା ହା, ମତେ ଥଣ୍ଡା ଜର ହେଇଛେ ନ, ଆର୍ କିଛି ନାଇଁ ହେଇ। ଥଣ୍ଡାଟା ବହୁତ ଟିକେ ବଢ଼ି ଯାଇଛେ। ଏଇଟା କାଲି ସକାଳୁ ଯେନ୍ ବାସନ ମାଜିଥିଲି, ବିଲକୁଲ ବି ରଖି ନି ପାରିଲି, ଭଲ ତ ନି ଲାଗଲା, ଉଠି ନାଇଁ ସକାଳ ରାତି। ତ ଫ୍ରେଣ୍ଡ ମାନେ, ଏଇଟା ମୁଇଁ ରନ୍ଧା ଘରଟା ଯେନ୍ ଜାଲା ଟିକେ ଟିକେ ଅଛେ ସବୁ ଝାଡ଼ି ଦଉଛେ। ଆଉ ତାପରେ ବେଡ଼ରୁମ୍କେ ବି ଝାଡ଼ି ଯିମି ବେଲା ବେଳକେ ହଜବେଣ୍ଡ ଥିଲେ ଆର୍ ବୋଇଲେ କି ଆନ ମୁଇଁ ଝାଡ଼ି ଦେମି ବୋଇଲେ। ସେ ଏନ୍ତା କାମ କିଛି ହେନ୍ତା ନି ମୁଇଁ କରେଇ କରାବି, ଆର୍ ସେ ବି କେଭେ ନି କରନ୍। ହେଲେ ଆଜି ଟିକେ କେନ୍ତା ସୂର୍ଯ୍ୟ କେନ୍ ଆଡ଼ୁ ଉଦୟ ହେଇଛନ୍ ବୋଲିକି ମୁଇଁ ଭାବି ବି ନି ପାରିଲି। ଆଉ ଆନ ଟିକେ କରିଦେମି ବୋଇଲେ, ଆର୍ ମତେ ବି ଭଲ୍ ନାଇଁ ଲାଗୁଥିଲା, କରିଦିଅ ବୋଇଲେ କରିଦେବି ବୋଇଲେ ଯେ ମୁଇଁ ବି ହଁ ବୋଇଲି। ଆଉ ଟିକେ ବେଶୀ ବି ମଇଲା ନାଇଁନ, ହେନ୍ତା ଟିକେ ଟିକେ ଅଛେ, ଆଉ ଖାଲି କେନେ କେନ୍ତା ଟିକେ ବଜେଇ ଦେବାର୍ ଅଛେ, ହେଟାକେ କରି କୁରା ଦେଲେ। ଆରୁ ବେଡ଼୍ ଉପରକେ ବି ମୁଇଁ ତମେ ନି ଚଘନ, ମୁଇଁ ଚଘିକି କରିଦଉଛେଁ ବୋଇଲେ, ଆଉ ସେ ଜାଲା ଜୁଲି ଝାଡ଼ି ଦେଲେ। ଯାହା ହଉ, ଆଜି ମୁଇଁ କାହାର ମୁହଁ ଦେଖିକି ଉଠିଥିଲି, ଆଉ ହଜବେଣ୍ଡ ଏନ୍ତା କାମରେ ଟିକେ ହେଲ୍ପ କଲେ।
ମୁଇଁ ବି ତାଙ୍କୁ ଏନ୍ତା ନି ବି କରେଇ କରା ଏନ୍ତା କାମ, ମାନେ ନିଜେ ଯେତେ ପାର୍ସି ହେତ୍କି କର୍ସି। ଦେଖୁଥିଲେ ତ ନୂଆଖାଇରେ ସବୁ କାମ ନିଜେ କର୍ବାର୍ ଲାଗି କରିଛେଁ ବି, ଆରୁ ଭିଡ଼ିଓ ବି ଦେଖିଲେ ଆଗରୁ ଛାଡ଼ଲିନ ନୂଆଖାଇ ବେଲର୍ଟା। ତାପରେ ଏଟା ରନ୍ଧା ଘର୍କେ ମୁଇଁ ବି, ରନ୍ଧା ଘର୍କେ ନାଇଁ, ଏଟା ଗ୍ୟାସ୍କେ ପୁଛାପୁଛି ଟିକେ କରିଦଉଛେଁ। ଗ୍ୟାସ୍ ହେନ୍ତା କିଛି ମଇଲା ନାଇଁ ହେଇଥିଲା, ଖାଲି ହେନ୍ତା ସାଧା କପଡ଼ାରେ ପୁଛାପୁଛି କରିଦେଲି। ତାପରେ ରନ୍ଧା ଘର ବି ନି ବନେଇଥିଲି, ଯେନ୍ ଜାଲା ଟିକେ ଟିକେ ଥିଲା ପଡ଼ିଥିଲା, ସେଟାକେ ବନେଇ ବୁନା ଦେଲି। ଆର୍ ମଗଶିର୍ ମାସ ଏଇଟା ପଲେଇ ଆଇବା, ପଞ୍ଚୁକ ଆସ୍ବା, ମଗଶିର୍ ମାସ ଆସ୍ବା। ମଗଶିର୍ ମାସ ଆଇଲେ ତ ଘର୍ ଝଡ଼ା ଝୁଡ଼ି ନି କରନ୍ ବୋଲସନ୍, ଯାହା ମୋର୍ ଶାଶ୍ କହେସନ୍। ଆଉ ଜଣେ ଜଣେ ଝାଡ଼ୁଛନ୍ ବି, ଏନ୍ତା କିଛି ନି ହେଲେ ମୋର୍ ଶାଶ୍ କହେସନ୍ ବୋଲିକି ଆମେ ଟିକେ ନି ଝାଡ଼ୁ। ଆଜି ଟିକେ ସଫାସୁତର୍ କରିଦେଇଥିଲେ ଗଲା, ଏଇଟା ମାସେ ଦେଢ଼ ମାସ ପୁରା ଗଲାନ। ଯେତେ ଭଲ୍ ନି ଲାଗୁଥିଲା ବୋଇଲେ ବି କାମ୍ କର୍ବାର୍ ଲାଗି ପଡ଼୍ସି ଏକା। ଆଉ ଇଆଡ଼େ ଥଣ୍ଡା ଟିକେ ଆମର୍ ଆଡ଼େ ବହୁତ୍ ବଢ଼ିଛେ, ଥଣ୍ଡା ଥଣ୍ଡା ଲାଗୁଛେ। ଆର୍ ଆପଣମାନଙ୍କର୍ ଆଡ଼େ ଥଣ୍ଡା ଲାଗୁଛେ କି ନାଇଁ ଲାଗ୍ବା? ଏଇଟା ସବୁଆଡ଼େ ଟିକେ ଟିକେ ବଢ଼ିଛେ ଥଣ୍ଡା। ତାପରେ ଘର୍ ଦୁଆର୍ ବନେଇ ସାରିଲି, ଖୁରିକିନା ସବୁ ମାଜି ସାରିଲିନ, ଖୁରିକିନା ଲୁଗାପଟା ନିହେ କାଚା ସେଟା। ଆଜି ବନାମା ପାଲକ୍ର ଗୋଟେ ରେସିପି ବନାମି, ଆଉ ଭିଡ଼ିଓଟାକେ ଦେଖୁଥାଉନ୍, କଣ୍ଟିନ୍ୟୁ କରୁଥାଉନ୍। ପାଲଙ୍ଗ୍କେ ଏଟା ଗ୍ରାଇଣ୍ଡିଙ୍ଗ କଲେ ବି ହେସି, ହେଲେ ଗ୍ରାଇଣ୍ଡର୍ ଖରାପ ହେଇଯାଇଛେ, ହେଥିର୍ଲାଗି ମୁଇଁ ବାଟି ଦଉଛେଁ। ସିଲ୍ରେ ବାଟିଲେ ବି ଭଲ୍ ହେସି। ଆଉ ଥଣ୍ଡା ଲାଗୁଛେ ଯେ କେତେ କେପ୍ ଗୁଟେ ଲଗେଇ ଦେଇଛନ୍ ଆନିକି ହଜବେଣ୍ଡ ତାଙ୍କର୍ଟା। ଏଇଟା ବହୁତ ଥଣ୍ଡା ଲାଗୁଥିଲା, କାନ୍ ପୁରା କାନ୍ ମତେ ଥଣ୍ଡା। କାଲି ତ କାଲିର୍ ଭିଡ଼ିଓରେ ଦେଖିଥିବେ, ବହୁତ ଥଣ୍ଡା ହେଇଥିଲା। ହେଥିର୍ଲାଗି ଏବେ ଥଣ୍ଡା ଲାଗଲେ ବି ସକାଳୁ ତ କାମ କର୍ବାର୍ ଲାଗି ପଡ଼୍ବା, ହେଥିର୍ଲାଗି ଲଗେଇ ଦେଇଛନ୍ ଆନିକି। ଆଉ ଚାଲ, ଏଇଟା ମୁଇଁ ସିଲ୍ରେ ବାଟି ଦଉଛେଁ। ଆଉ ହେନ୍ତା ସବୁ କାମ୍ ଟିକେ ଟିକେ ଜାନିଥିବାର୍ କଥା। ସିଲେ ବି ମୁଇଁ ସବୁ କାମ୍ ନ ହେନ୍ତା ଜାନ୍ସି, ମୋର୍ ଭର୍ନାକ ମୁଇଁ କରିକୁରା ଦେସିନ। ଆଉ ସିଲ୍ ଏଇଟା ବସି ପଡ଼ିଲି ପାରେକେ, ହେନ୍ତା ଠୁକୁମୁକୁ ହେଇକି ତ ବସି ନି ପାରା, ଭଲ୍ସେ ବସିଦେଲି। ଆଉ ଏଇଟା ବାଟିଦେବି, ତାପରେ ଏଇଟା ରଖି ରୁଖା ଦେବି, ଆଉ ତାପରେ ଗାଧେଇ ଯିମି, ଗାଧେଇକି ପୂଜା ପାଠ ବି କରିଦେବି ଜଲ୍ଦି। ତାପରେ ଫେର୍ ଟିଫିନ୍ରେ ଲାଗ୍ମା। ଟିକେ ଚେର୍ ଚେର୍ ଅଛେ ଯେ ତାର୍ ଢେଣ୍ଟିକେ ବି ଦେଇ ଦେଇଥିଲି, ଚେର୍ ଚେର୍ ଅଛେ ଯେ ହେଟା ଚିପିକି ବାହାର କରିଦେଲି। ଆଉ ସବୁକେ ଏନ୍ତା ସଖଲି ଆନବି ଆର୍ କାଣା। ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ବହୁତ ଭଲ୍ ରେସିପି ଗୋଟେ ଆଜି ଦେବାର୍ ଲାଗି ଯାଉଛେ ମୁଇଁ। ତବ ତକ୍ ଗାଧି ଗୁଧାକି ମୋର୍ ପୂଜା ପାଠ ସାରି ଦେଇସି, ତାପରେ ଦେମି। ତ ଫ୍ରେଣ୍ଡ ମାନେ, ଏବେ ମୋର୍ ଗଧା ବଢ଼ା ସବୁ ହେଲା, ଆଉ ହେନ୍ତା କମ୍ ନ ଗାଧିକି ପୂଜା ପାଠ ଟିକେ କରିଦେଲି ଆର୍ ଆଇଲିନ। ଥଣ୍ଡା ଅଛେ ତାଲି ନିଏ ଛାଡ଼ବା। ଏବେ ଟିଫିନ୍ ବନାମା। କାଏଁ ଆଜି ବନାମି? ପାଲଙ୍ଗ ତ ବାଟିଛେ, ଆପଣମାନେ ଦେଖିଲେନ, ପାଳଙ୍ଗ ପୁରୀ କରବି। ଆଉ ଆଲୁ ସିଝେଇଛେ, ଆଳୁ ତରକାରୀ କରିଦେମି। ଆଉ ଆପଣମାନଙ୍କୁ ସେୟାର କରିବି ପାଳଙ୍ଗ ପୁରୀ କେନ୍ତା ବନାସି ଯେ। ଭିଡ଼ିଓଟାକେ ଫାଷ୍ଟରୁ ଏତ୍କି ବେଲେ ତକ୍ ଦେଖିଲେନ ଯଦି ସବସ୍କ୍ରାଇବ୍ କରିଦେଇଥାଉନ୍, ଆଉ ପାଖରେ ଥିବା ବେଲ୍ ବଟନ୍କେ ଦବେଇ ଦେଇଥିବେ, ଯାହାକି ମୋ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଯାଇପାରବା। ଆଉ ହଜବେଣ୍ଡ ବି ଗାଧେଇ ସାରିଲେନ, ସେ ବି ହରବର ହେସନ୍ ଗାଧେଇ ସାରିଲେ ଖାଇବାର୍ ଲାଗି। ଆଉ ସକାଳୁ ଟିକେ ହେଟା ହେଲ୍ପ କଲେ, ମୋତେ ଥଣ୍ଡା ହେଇଛେ ବୋଲିକି ଟିକେ ହେଲ୍ପ କରିଦେବି ବୋଇଲେ, ସେ ଗୋଟେ ବଖରା ଟିକେ ଟିକେ ଝାଡ଼ିଦେଲେ। ଟିକେ ଟିକେ ଅଛେ, ଏନ୍ତା ବେଶୀ ମଇଲା ବି ନାଇନ, ଟିକେ ଟିକେ ଅଛେ, ଏନ୍ତା କରିଦେଲେ। ତାପରେ ମୁଇଁ ରନ୍ଧାଘରଟା କରିଦେଲି, ବନେଇ ଜୁଟେଇ ଦେଲି, ସବୁ କାମ ସାରିକି ଏବେ ଆସିଛେ। ପୁରା ଛିକ ହଉଛେ ଯେ ପୁରା ଏଟା ଲାଗିଯାଉଛେ, ପୁରା ନାକ ଜଲି ଯାଉଛେ। ଚାଲ, ଜଲ୍ଦି ଜଲ୍ଦି ବନେଇ ଦେଇସି, ଖାଇମୁ। ଆର୍ ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଆଜି ବନାମା ପାଳଙ୍ଗ ପୁରୀ। ଚାଲୁନ୍, କେନ୍ତା କେନ୍ତା ବନଉଛନ୍ ଯେ ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଏବେ ତ ପାଳଙ୍ଗ ଶାଗ ମିଲି ବସଲାନ, ଆଉ ହଜବେଣ୍ଡ ଆଣିଥିଲେ। ଏବେ ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ମିଲ୍ସି। ଶୀତ ଦିନେ ତ ବହୁତ ସାରା ସାମଗ୍ରୀ ଇ ଭେଜିଟେବୁଲ୍ ମାନେ ମିଲ୍ସି ବହୁତ ଭେରାଇଟିର। ଚାଲୁନ୍, କେନ୍ତା କେନ୍ତା କରୁଛେଁ ବତାମି। ପହେଲା ମଇଦାକେ ଏଇଟା ମୁଇଁ ଦେଇଦେଲି, ତାପରେ ଅଟା ଟିକେ ଯାକର ଦେଇଛେଁ। ମଇଦା ଆର୍ ଅଟା ବି ହାଫ୍ ହାଫ୍ ଦେଲେ ବି ହେସି। ତାପରେ ନୁନ୍ ଦେଇଦେଲି, ଟିକେ ଯାକ ଯାହା ଲାଗ୍ବା। ତାପରେ ଜୁଆଣି ଟିକେ ଜହକି ବେଶୀ କରିକି ଦେଇ ଦେଇଛେ। ମୋତେ ଜୁଆଣି ଫ୍ଲେଭର୍ଟା ବହୁତ ହି ବଢ଼ିଆ ଲାଗ୍ସି। ଆମର୍ ଫ୍ୟାମିଲିକେ ବି, ଫ୍ୟାମିଲିକେ ସମସ୍ତଙ୍କୁ ବଢ଼ିଆ ଲାଗ୍ସି ଜୁଆଣି ଫ୍ଲେଭର୍ଟା, ହେଥିର୍ଲାଗି ଟିକେ ଅଧିକା ଦେଇ ଦେଇଛେଁ। ତାପରେ ତେଲ୍ ଟିକେ ଦେଇକି ଭଲସେ ମିକ୍ସ କରିଦେମି। ଏଇଟା ତେଲ୍ ସାଙ୍ଗେ ଏଇଟା ମଇଦାର ଯେନ୍ ଅଟା ଟିକେ ଦେଇଥିଲି, ସେଟାକେ ଚଟକି ଭଲସେ ମିକ୍ସ କରିଦେମି। ଆଉ ସେ ପ୍ୟୁରି ଯେନ୍ ବାଟିକି ରଖିଥିଲି, ସେ ପ୍ୟୁରିକେ ଟିକେ ଟିକେ ଦେଇକି ଯେନ୍ତା ଅଟା ଚିଟକେସନ୍ ହେନ୍ତା ଚିଟକିବେ। ପାଣି ନି ଦେବେ, ବିଲକୁଲ ବି ନି ଦେବେ। ପଛେ ଯଦି ଦରକାର ପଡ଼ବା ବେଲେ ଦେବେ। ଆପଣମାନେ ଦେଖୁଥାଉନ୍ ମୁଇଁ କେନ୍ତା କେନ୍ତା ବନଉଛେଁ ଯେ। ଏଇଟା ଟିକେ ଟିକେ ଦେଇକି ଫେର୍ ଚିଟକୁଛେଁ। ବେଶୀ ଦେଇଦେଲେ ପାଣିଆ ପାଣିଆ ହେଇଗଲେ ଅସୁବିଧା ହେବା, ଭଲ୍ ହୁଏନି ପୁରୀ ବନାଲା ବେଲକେ। ଆଉ ଏଇଟା ଟିକେ ଟିକେ ଦେଇକି ଚଟକିଲି, ଟିକେ ବି ପାଣି ନି ଲାଗ୍ଲା। ଆଉ ଯାହା ପ୍ୟୁରିରେ ପାଣି ଥିଲା, ହେତ୍କିରେ ନ ଚିଟକିଲି ଏଇଟା। ଆର୍ ଟିକେ ଟିକେ ବି ପାଣି ନି ଦେଇ, ଆପଣମାନେ ଆପଣଙ୍କ ହିସାବରେ ଦେବେ। ଯଦି ପାଣି ଦରକାର ହଉଛେ ବୋଲେ ଦେବେ, ନା ତ କିଛି ଦରକାର ନି ହୁଏ। ସେଟା ଯେନ୍ ପ୍ୟୁରି କରାହେଇଛେ, ସେନେନ ଅଟା ଚିଟକି ହେଇଯାଇସି। ଆଉ ଏଇଟା ରଖିଦେମା। ତାପରେ ଆଳୁ ତରକାରୀଟା ବନେଇଦେବି। ତା ଆଳୁ ତରକାରୀଟା ବନେଇ ସାରିଲା ପରେ ଏଇଟା ମସ୍ତ ସଫ୍ଟ ହେଇଯାଇଥିବା, ଆଉ ସେତେବେଲେ ପୁରୀ ବନାମା। ଦେଖୁନ୍, କେଡ଼େ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଦିଶୁଛେ, ବହୁତ ହି କଲରଫୁଲ୍ ଲାଗ୍ସି ଏନ୍ତା ପାଲଙ୍ଗ ପୁରୀଟା। ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ତରକାରୀ ତ ବନେଇ ସାରିଲିନ। ତରକାରୀର ରେସିପି ଆପଣମାନଙ୍କୁ କାଣା ଦେମି, ଆଗରୁ ତ ଥରେ ଦେଇଥିଲି। ଆଉ ହେନ୍ତା ନ ବନାବେ, ବହୁତ ବଢ଼ିଆ ଲାଗ୍ସି। ପାଳଙ୍ଗ ପୁରୀ ସାଙ୍ଗରେ ଆଳୁ ତରକାରୀ ତ ମସ୍ତ ଜମିବା। ଘୁଗୁନି ବି ଭଲ୍ ଲାଗ୍ସି, ହେଲେ ଏଇଟା ବି ଆଳୁ ତରକାରୀଟା ବି ବହୁତ ବଢ଼ିଆ ଲାଗ୍ବା। ଆଉ ଚଟନି ପତ୍ର ଟିକେ ଦେଇଦେବି ଲାଷ୍ଟରେ। ଚଟନି ପତ୍ର ଟିକେ ଥିଲେ ମୋତେ ଟିକେ ସବୁଦିନ ସାଙ୍ଗେ ଟିକେ ଦେବାର୍ ଲାଗି ଭଲ୍ ଲାଗ୍ସି, ବହୁତ ହି ବଢ଼ିଆ ଲାଗ୍ସି। ସବୁନେ ଦେ ଦେ ଲେଖା ଲାଗିଯାଇସି। ହେଇଗଲାନ, ଏଟାକେ ଗ୍ୟାସ୍କେ ବି ବନ୍ଦ କରିଦେମା। ଆଳୁ ତରକାରୀଟା ହେଇଗଲାନ। ତାପରେ ଏପଟ ସାଇଡ଼୍ରେ ତେଲ ବି ବସେଇ ଦେଇଛେଁ, ପୁରୀ ଛାନମା। ଦେଖୁନ୍, ଏନେ ଟିକେ ତେଲ ହାତ ହେଇକି ଭଲସେ ଚିଟକି ଦେଲି 2 ମିନିଟ୍ ଯାକ, ଆଉ ବଢ଼ିଆ ସଫ୍ଟ ହେଇକି ହେଇଛେ। ଏବେ ଯେନ୍ତା ପୁରୀ ବେଲସନ୍ ହେନ୍ତା ବେଲିକି ଛାନିଦେମା। ମୁଇଁ ଟିକେ ପୁରୀ ଛୋଟ ଛୋଟ କରିଛେଁ, ବେଶୀ ବଡ଼ ନି କରି। ଆର୍ ଆପଣମାନେ ଯଦି ବଡ଼ ଚାହିଁସନ୍ ବୋଲେ ବଡ଼ କରବେ, ସାନ ଚାହିଁବେ ବୋଲେ ସାନ କରବେ। ଯିଏ ଯେନ୍ତା ଚାହେଁସି ହେନ୍ତା ହିଁ କରବେ। ଆର୍ ଦେଖୁନ୍, ଖାଲି କଲର୍ଟା ବହୁତ ବଢ଼ିଆ ଲାଗ୍ସି ଏଇଟା, ଆର୍ କିଛି ନାଇଁ। ଏଇଟା ମୁଇଁ ଅଟା ଟିକେ ଟିକେ ଦେଇକି ଚଟକି, ଅଟା ଟିକେ ଟିକେ ଦେଇକି ବେଲୁଛେଁ। ତେଲ୍ରେ ବି ବେଲଲେ ବି ଭଲ୍ ହେସି, ହେଲେ ମତେ ଟିକେ ତେଲ୍ରେ ଭଲ୍ ନାଇଁ ଲାଗେ, ଜଲ୍ଦି ନି ଉସରେଇ ପାରା ମୁଇଁ ତେଲ୍ରେ କଲେ। ହେଥିର୍ ଲାଗି ମୁଇଁ ଅଟା ଟିକେ ଟିକେ ଦେଇକି କରିଦେଲି। ତାପରେ ତେଲ୍ ଗରମ ହେଲା, ହେଇ ବି ଗଲାନ, ଦେଖେବାର୍ ଲାଗି ଏଇଟା ଟିକେ ଦେଇଦେଲି। ଆଉ ମା ଲକ୍ଷ୍ମୀଙ୍କୁ ବି ଦେଇ ଦେଇସନ୍ ଚୁଲାରେ, ମା ଲକ୍ଷ୍ମୀ ଲାଗି ଛୋଟେ କରିଦେଲି, ଦେଇଦେଲି। ତାପରେ ଏଇଟା ଆମର୍ ଲାଗି ବନଉଛେଁ ଆଉ କାଣା। ଦେଖୁନ୍, ମସ୍ତ ଫୁଲା, ପୁରା ଫୁଲା ଫୁଲା ଆମର ପାଲଙ୍ଗ ପୁରୀଟା ବନିଛେ। ଆର୍ ଆପଣମାନଙ୍କୁ କେନ୍ତା ଲାଗୁଛେ ରେସିପି ଦେଇଛେଁ, ନିଶ୍ଚୟ ଘରେ ଟ୍ରାଏ କରୁନ୍, ଯିଏ ଯାର୍ ଘରେ ଟ୍ରାଏ କରୁନ୍ ଆର୍ ଖାଉନ୍। ଏବେ ତ ଶୀତ ଦିନ ହେଇଗଲାନ, ପାଳଙ୍ଗ ଶାଗ, ମେଥି ଶାଗ ଆଉ ବହୁତ ଭେରାଇଟିର ଶାଗ ମିଲ୍ବା। ହେଲେ ପାଳଙ୍ଗ ପୁରୀ ଟିକେ ନିଜେ ବନଉନ୍ ଆଉ ଖାଇବେ ଫ୍ୟାମିଲି ସାଙ୍ଗରେ। ମୁଇଁ ଏନ୍ତା ଛାନି ଛୁନା ଦଉଛେଁ। ଇଆଡ଼େ ଟାଇମ୍ ହେଇଗଲାନ ବି, ଲେଟ୍ ହେଇଗଲାନ, ଜଲ୍ଦି ବନେଇକି ଖାଇବାର୍ ଅଛେ। ଆର୍ ଆପଣମାନେ ଯଦି ଜୁଆଣି, ମୁଇଁ ଏନେ ଜୁଆଣି ତ ଦେଇଛେଁ, ଜୁଆଣି ଫ୍ଲେଭର୍ଟା ମତେ ବହୁତ ହି ବଢ଼ିଆ ଲାଗ୍ସି ବୋଲିକି ଦେଇଛେଁ। ଆର୍ ଆପଣମାନେ ଯଦି ଯାହାକେ ଭଲ୍ ନାଇଁ ଲାଗ୍ବା, ସ୍କିପ୍ ବି କରିପାରବେ। ହେଲେ ଜୁଆଣି ଦେଲେ ମସ୍ତ ବାସ୍ନା ଆଏସି। ଆଉ ମତେ ତ ବହୁତ ହି ବଢ଼ିଆ ଲାଗ୍ସି ଜୁଆଣି ଫ୍ଲେଭର୍ଟା। ଯେନେ ବି ଏନ୍ତା ପକୁଡ଼ି ଆଇଟମ୍ରେ ଜୁଆଣି ଟିକେ ପକେଇ ଦେସି କି ସାଧା ବି ଏନ୍ତା ମୁଇଁ ଜୁଆଣି ଟିକେ ଖାଇଦେସି ଏକା। ମତେ ଟେଷ୍ଟ ତାର୍ ବାସ୍ନାଟା ମସ୍ତ ଲାଗ୍ସି। ଦେଖୁନ୍, ଆମର୍ ପୁରୀ ବନେଇ ହେଇଗଲା ଆଉ ତରକାରୀ ତ ଲାଜବାବ ହେଇଛେ। ଚାଲ ଖାଏମା। ତାପରେ ହଜବେଣ୍ଡକୁ ବି ଦେଇଦେଲିନ, ଏଇଟା ମୁଇଁ ମାମାର୍ ଲାଗି ବାଢ଼ିଦେଲି। ଦୁଇ ବାପ ଝିଅ ଖାଉଛନ୍। ଆଉ କେନ୍ତା ଲାଗୁଛେ, ଚାଲୁନ୍ ପଚରାମା ଟିକେ ତାଙ୍କୁ।
ଦୁଇ ବାବଜିକେ ଦେଇଦେଲିନ। ଆଉ କାଁ ହେଲା, ଖାସ ହେଇଗଲା? କେନ୍ତା ଲାଗୁଛେ ଡିଅର୍?
ମସ୍ତ ହେଇଛ।
ମସ୍ତ ହେଇଛେ।
ଭଲ ଲାଗୁଛି।
ଏ ବର୍ଷର ପହେଲା ଖାଦ୍ୟ ଗୋଟେ ଏଇଟା ବନେଇଛେ, ପହେଲା ଟିଫିନ୍। ଶୀତ ମାସେ ମିଲ୍ସି ପାଲଙ୍ଗ ଶାଗ। ଆଉ ଇଆଡ଼େ ମାମାର ସ୍କୁଲ ନି ଯାଇ, ଟିକେ ତାହାକେ ଭଲ୍ ନି ଲାଗ୍ବା, ହେଥିଲାଗି ସ୍କୁଲ ନି ଗଲା। ମାମା, କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଦୁଇ ବାବଜି ଖାଲି ଖାଇ ଚାଲିଲେ। ଦେଖୁନ୍ ଫ୍ରେଣ୍ଡ ମାନେ, ମୁଇଁ ହେତ୍କି କଷ୍ଟ କରିକି ବନାଲି, ହେଲେ ଦୁଇ ବାବଜି ମତେ ନି ଡାକବା, ଆରାମସେ ଖାଇ ଚାଲିଛନ୍। ଆଉ ଟାଇମ୍ ବି ହେଇଗଲାନ, 10 ବାଜିଲାନ। ହେଥିଲାଗି ହଜବେଣ୍ଡ ତ ଗାଧେଇ ଦେଲେ ମାତ୍ରକେ ଆର୍ ସମ୍ଭାଲି ନି ପାରନ୍, ଆଉ ତାଙ୍କୁ ହେଥିଲାଗି ଜଲ୍ଦି ଦେଇଦେଲି। ଆଉ ମାମା ବି ଖାଉଛେ, ମାମା ଗାଧା ପାଧା ନି କରି, ମାମାକେ ଟିକେ ଭଲ୍ ନାଇଁ ଲାଗ୍ବା। ଆଉ ତାପରେ ମୁଇଁ ଖାଇଯିମି। ଠିକ୍ ଅଛେ ଫ୍ରେଣ୍ଡ, ଆଉ ଆମର ପାଲଙ୍ଗ ଆଉ ତରକାରୀ ରେସିପି ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟରେ ବତାବେ। ଆଉ କହିଦିଅ ହୋ, କମେଣ୍ଟ ଟିକେ ବତାବେ। ବହୁତ ସ୍ପିଡ଼ି ଖାଇସନ୍, ଖାଇ ବି ସାରିଲେନ, 2 ମିନିଟ୍ରେ ଖାଇଦେଇସନ୍।
କାମ କହିବି?
ପାଲଙ୍ଗ ପୁରୀ ତମକୁ ତ ଭଲ ଲାଗଲା। ଆଉ ଗାଇଡ୍ ମାନଙ୍କୁ ଟିକେ କହିଦିଅ କେନ୍ତା ଲାଗଲା ଯେ କମେଣ୍ଟ କରିକି ବତା।
ବହୁତ ବଢ଼ିଆ ଲାଗଲା। ଆଉ କମେଣ୍ଟ କରି ପ୍ଲିଜ୍ ବତାବେ। ଆଉ ଆମର ଚ୍ୟାନେଲ୍କେ ଟିକେ ହେଭିଲି ସବସ୍କ୍ରାଇବ୍ କରୁନ୍ ଆଉ ଟିକେ ୱାଚ୍ ଆୱାର କେ।
ହଁ, ଦେଖୁନ୍, ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍।
ଦେଖୁନ୍।
ଆଉ ଟିକେ ୱାଚ୍ ଆୱାର ବି ବଢ଼ବାଲେ।
ଟିକେ ସପୋର୍ଟ କରୁନ୍। ହେଲା।
ହଁ, ଆମର ଫ୍ୟାମିଲି ଯେନ୍ ତିନିଟା ଫ୍ୟାମିଲିରେ ଏବେ 700 ଜଣ ଯୋଡ଼ି ହେଲେନ, ଆର୍ ଆପଣମାନେ ଆର୍ ଟିକେ ସପୋର୍ଟ କରବେ ବୋଲେ ଆମେ 1Kରେ ଜଲ୍ଦି ପହଞ୍ଚି ଯିମୁ। ଆଉ କାଣା, ଆପଣମାନେ ବି ବନେଇକି ଖାଉନ୍। ଆଉ ମୁଇଁ ସବୁ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ସବୁ ମୋର୍ ନାନୀ ଭଉଣୀ, ଆପଣମାନେ ବି ବନଉନ୍ ଘରେ ଆଉ ନିଜର ହଜବେଣ୍ଡ ଛୁଆ ପିଲାମାନଙ୍କୁ ଖାଇବାକେ ଦଉନ୍।
ଆଉ ଗୋଟେ କଥା, ଭେଜ୍ ଉପରେ ପୁରା ପୁରା ମାଷ୍ଟରୀ ଅଛି। ଭେଜ୍ ଉପରେ ମସ୍ତ ବନାସନ୍।
ନନଭେଜ୍ ଉପରେ ତମେ? ନନଭେଜ୍ ବି ମୁଁ ଭଲସେ ବନାସି, ଆଉ ହେନ୍ତା ଯେ ହଜବେଣ୍ଡ ବେଶୀ ଭଲସେ ବନାସନ୍, ମୁଇଁ ଟିକେ ହେନ୍ତା କାମ ଚଲା। ଆପଣମାନେ ତ ଦେଖୁଥିବେ ମୋର ଫାଷ୍ଟରୁ ଲାଷ୍ଟ। ଏଥର ଶୀତ ମାସ ହେଲାନ, ଏନ୍ତା ରେସିପି ଗୋଟେ ଗୋଟେ ଆପଣମାନଙ୍କୁ ଦେବି। ଆର୍ ଯଦି ଦେଖବାର୍ ଲାଗି ଚାହୁଁଛନ୍ ମୋର୍ ଏନ୍ତା ରେସିପି ଗୋଟେ ଗୋଟେ ଆପଣମାନଙ୍କୁ ଯଦି ଭଲ୍ ଲାଗୁଛେ, ସବସ୍କ୍ରାଇବ୍ କରିଦଉନ୍ ମୋର ଚ୍ୟାନେଲ୍କେ। ଆଗକେ ଆଗକେ ବହୁତ ରେସିପି ଦେବାର ଅଛେ। ଏନ୍ତା ଶୀତ ଦିନେ ବହୁତ ବଢ଼ିଆ ଜିନିଷ୍ ବି ମିଲ୍ସି, ଯେନ୍ତା ରେସିପି ବନାବାର୍ ଲାଗି ବି ଏନ୍ତା ଭଲ୍ ଲାଗ୍ସି। ଆର୍ ଆପଣମାନେ ଟିକେ ସପୋର୍ଟ କରୁନ୍, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥାଉନ୍, ଦେଖିବେ। ଆଉ ମୁଇଁ ଏବେ ଖାଇ ଖୁଆ ଯାଏସି। ପହେଲା ଭାତ ପାନି ବସେଇ ଦେଇଛେଁ, ଚାଉଳ ଲଗେଇଦେମି ଆଉ ତାପରେ ଖାନା ପିନା କରମି। ଇ ଭିଡ଼ିଓଟା ଇନେନ ଏଣ୍ଡ କରିଦେସି। ଏବେ ଫେର୍ ଭାତ ରାନ୍ଧିକି ଗୋଟେ ଆଡ଼େ ଯିବାର ଅଛି। ଆର୍ କାହିଁ ଯିମୁ, କାଣା କରମୁ, ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରବେ। ଆମର ଗୋଟେ ଯିବାର ଅଛେ, ମାମା ଘରେ ରହିବା, ଆମେ ହଜବେଣ୍ଡ ୱାଇଫ୍ ଯିମୁ। ଆଉ କାହିଁ ଯିମୁ, କାଣା କରମୁ, ଆର ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖବାର୍ ଲାଗି ପାଇବେ। ଇଟା ସକାଳୁ ତ ଦେଖିଲେନ ଆପଣମାନେ, ସେଟା ସନ୍ଧ୍ୟାରେ ଆସବା, ୱେଟ୍ କରିଥିବେ ଆର୍ ସବସ୍କ୍ରାଇବ୍ କରିଦେଇଥିବେ। ଆମେ କାହିଁ ଯିମୁ ଯେ ବହୁତ ମୋର୍ ଲାଇଫ୍ ଚେଞ୍ଜ ହେବାର୍ ଲାଗି ଯାଉଛେ। ଲାଇଫ୍ର ଗୋଟେ ବହୁତ ବଡ଼ ଜିନିଷଟେ ମୁଇଁ ନେଇ ଯାଉଛେ, ଆର୍ ଆପଣମାନେ ସବସ୍କ୍ରାଇବ୍ କରିଦେଇଥାଉନ୍। ଓଏ, ମାମାର ଫୁଲ୍ ପାର୍ଟି ଆଜି। ଆର୍ ଖାଇବୁ କେଁ?
ହଁ।
ଆଉ ଖାଇବା, ଦୁଇଟା ଦେଇଥିଲି, ଆଉ ଗୋଟେ ଖାଇବା। ଭଲ ଲାଗିଥିଲେ ମାମା ପୁରୀ ନା ତ ଦୁଇଟା ଖାଇସି, ଭଲ ଲାଗିଥିଲେ ତିନିଟା ଖାଇବା। ଠିକ୍ ଅଛେ, ଆଜିର ଭିଡ଼ିଓ ଏଇନେ ଏଣ୍ଡ କରୁଛେ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। କେତେ ଥର କହିବି ଆର୍ ହାନି କହିପାରେନ। ଆପଣମାନେ ଯାହା ଯାହା ପାରିଛନ୍ କରିଦେବେ। ଆରୁ ନେକ୍ସଟ ଭିଡ଼ିଓକେ ୱେଟ୍ କରିଥିବେ, ସେଟା ସନ୍ଧ୍ୟାରେ ଆସବା। ମୋର୍ ଲାଇଫ୍ ପୁରା ଚେଞ୍ଜ ହେବା ହେଇଯିବା। ଠିକ୍ ଅଛି, ରହୁଛେ, bye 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 bye.